ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପୁରା ପଳେଇ ଆସିଛି ଟିକେ ଛାତକୁ। ଭାବିଲି ଟିକେ ଖରା ହେଉଥିବ ଆଉ ଶୀତ ଯେହେତୁ ଟିକେ କରୁଛି, କିନ୍ତୁ ଆଜି ପୁରା କାଉଁଳିଆ ପାଗ କରିଛି, ବର୍ଷା ବୋଧେ ହେବ। ଆଉ ଆଜି ମୁଁ ବହୁତ ଖୁସି, ଆପଣମାନେ ତ ଉପରୁ ଦେଖି ଜାଣିପାରୁଥିବେ। ଆଜି ମୋର ଗୋଟେ ନ୍ୟୁ ଫୋନ୍ ଆସୁଛି ଆଉ ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ମୋ ଫୋନ୍ଟି। ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ହେଇସାରିଲେଣି, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ଆପଣମାନେ, ମୁଁ ତ ଆପଣମାନଙ୍କୁ ମୋ ହାପି ମୋମେଣ୍ଟ, ସ୍ୟାଡ଼୍ ମୋମେଣ୍ଟ ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ସେଥିଲାଗି ଭାବିଲି ଆଜି ମୋ ମୋବାଇଲଟା ଆସିବ, କେଉଁ କେଉଁ ମୋବାଇଲ ମୁଁ ଆଣିଛି। ଆଉ ମୁଁ କୌଣସି ସପ୍ରୁ ସେଇ ଫୋନ୍ ଆଣିନି, ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଛି। ଆଉ ଦେଖିବା, ଆଜିର ଭ୍ଲଗ୍ ବି କରିବା। ଆଜି କ'ଣ ଗୋଟେ ଇଚ୍ଛା ହେଉଛି ଗୋଟେ ମିଠା ଆଇଟମ୍ ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ଭାବୁଛି ଗୋଟେ ସିମେଇ ବନେଇବି ଆଜି। ସିମେଇ ଆଉ ଖାଇବା ଟିକେ ଆପଣମାନଙ୍କୁ ବି ଭାବିଲି ଦେଖେଇଦେବା ରେସିପିଟା। ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଦେଖେଇଦେବି। ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି ଦେଖିବା, ଭ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ସକାଳୁ ସକାଳୁ ମାନେ ଭ୍ୟୁ ପୁରା। ଆଜି ପୁରା କାଉଁଳିଆ ପାଗ କରୁଛି ବୋଧେ। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର କ'ଣ ସବୁ ଘରେ କରୁଛନ୍ତି ଦେଖିବା ଭ୍ଲଗ୍ଟି। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଲାଇକ୍ କରିନଥିବେ ମୁଁ ଜାଣିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲ, ମୁଁ ଏବେ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲି ଘରକୁ, ଆଉ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆମର ଏଠି ନିଦ୍ରା ବାପା ଆମର ଆସିଛନ୍ତି ସକାଳୁ ସକାଳୁ। ବାପା, କୁଆଡ଼େ ଆସିଛନ୍ତି?
ବୁଲି ଆସିଥିଲି।
ବୁଲି ଆସିଥିଲା ନିଦ୍ରା ବାପା ଆମର। ବହୁତ ଦିନ ପରେ ମୁଁ ଆଜି ଦେଖିଲି। ଏ ମୋ ୟୁଟ୍ୟୁବ ଚ୍ୟାନେଲ। ବାଏ ନୁହେଁ, ହାଇ କୁହ।
ହାଇ ହାଇ।
ତମ ପୁଅ ଏଥିରେ ବି ଦେଖିବ। ମାଝି ମାଝି ବାହାରିଛି, ମାଝି ତମ ବଣ୍ଟି ସବୁ ଦେଖିବେ ଏଥିରେ। ହାଇ କହିଦେ, ସେ ଦେଖିବେ।
ହାଇ ହାଇ।
କହିଦେ କେମିତି ଅଛି ବୋଲି। ତମ ପୁଅ ଦେଖିବେ, ମାଝି ଆଉ ବଣ୍ଟି ବି ଦେଖିବେ। କହିଦିଅ।
କ'ଣ କହିବି କହୁନୁ?
କେମିତି ଅଛ ପଚାରୁନୁ।
କେମିତି ଅଛ? ଆଉ ଯୋଉଟା ଜାଣିନି ତ ସେଇଟା ଶିଖିବାକୁ ପଡିବ ନା ଆଉ ଜଣ ପାଖରେ।
ଶିଖିବା ନୁହଁ, ମାନେ ଏଇଟା ୟୁଟ୍ୟୁବ ଭିଡ଼ିଓଟା ସବୁ ଦେଖିବେ ହେଲା। ଆଉ ଦେଖନ୍ତୁ, ଏପଟରେ ମୋ ବାପା କ'ଣ କରୁଛନ୍ତି ସକାଳୁ ସକାଳୁ। ଆଉ ଆଜି ଆମର ଗୋଟେ ମାଟି ଆଳୁ ଖୋଳା ହବ। ଆଉ ଚାଲନ୍ତୁ ଦେଖେଇବା ମାଟି ଆଳୁ ମୋ ବାପା ଆଜି ଖୋଳା। ଦେଖନ୍ତୁ, ଆମ ମୀନା ଦେଇ ପଳେଇଲା ପଳେଇଲା, ଆସେ ଆସେ। ବହୁତ ସଂଘର୍ଷ ପରେ କ୍ୟାମେରା ସାମ୍ନାକୁ ଆସିଲେ। ଲାଜ କରି ଦୌଡ଼ିକି ପଳଉଥିଲେ। କ'ଣ ଦୌଡ଼ିକି ପଳଉଥିଲୁ? ଆଉ ଫଟୋ ଉଠେଇ ଦଉଛି ବୋଲି ସେ ଲାଜ କରୁଛି। କୁଆଡ଼େ ଯାଇଥିଲୁ କୁଆଡ଼େ? ଇଏ ବି ମୋର ଗୋଟେ ପିଇସି ନାନୀ ହବ। ମୁଁ ତା ଝିଅ ହେମି, ସେ ମୋ ପିଇସି ନାନୀ ହବ ନା। ସେ ସବୁବେଳେ ଉଠୁଠୁ ଯାଏ କ୍ଷୀର ନେଇକି। ଆପଣମାନେ ତ ଦେଖିଥିବେ ଥରେ ମୋ ଭିଡ଼ିଓରେ। ଦେଖନ୍ତୁ, ଦେଖିଦେ ଟିକେ, କ୍ଷୀର ନେଇ ଯାଇଥିଲୁ। କେଟିଲଟା କେଟିଲରେ ଦେଖାଉଛି। କ୍ଷୀର ହେଲେ ଦିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ମୀନା ଦେ। ଆଉ ଇଏ କିଏ? ଚୁଇଁ ଆମର।
କହିଦିନି ଗୁଛାଇ କୁଟା ରଖିବୁ। ହ୍ୟାଲୋ। କହିନି ଗୁଛାଇ ଝାଡ଼ିକି।
ଚାଲ ଯିବା। ଦେଖିପାରୁଥିବେ ସକାଳୁ ସକାଳୁ ଏମିତି ସବୁ ଚାଲି। ମାଟି ଆଳୁ, ମାଟି ଆଳୁ ମାନେ ଯେଉଁ ମାଟିରେ ଯେଉଁ ଆଳୁ ଥାଏ, ସେଇଟା ଖୋଳା ହବ। ଆଉ ଚାଲନ୍ତୁ ଦେଖିବା। ମାଟି ଆଳୁ ବା ବାଡ଼ି ଆଳୁ ତାକୁ କୁହନ୍ତି। ମୋ ବାପା ଏବେ ତାକୁ ଖୋଳିବେ। ଆମ ବାଡ଼ି ଏଇଟା, ଏଇଟା ଆମ ଖଳା। ଦେଖିପାରୁଥିବେ, ଧାନ ଏଠି ଗଦା ଦିଆହେଇଛି, ବାଡ଼ା ହବ। ବାପା ଏବେ ଖୋଳୁଛନ୍ତି ମାଟି ଆଳୁ। ହେଇଗଲା ମାଟି ଆଳୁ। ଆକୁ ଏମିତି ହବ କ'ଣ ତରକାରୀ ହବ ନା ଭଜା ତରକାରୀ ଏମିତି ହବ। ଆଉ କରିବି ଏବେ ସିମେଇ କରିବି। ଆଉ ଚାଲନ୍ତୁ ଦେଖିବା ସିମେଇ ମୁଁ କେମିତି କରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସିମେଇ ପାଇଁ ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ମୁଁ ଏବେ ରିଫାଇନ୍ ଅଏଲ୍ ଆଡ଼୍ କରିବି। ଆପଣମାନେ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ତାପରେ ସିମେଇ ତାକୁ ଟିକେ ଭଲ ଭାବରେ ଭାଜିବା। ଆଉ ଏପଟରେ ଦେଖନ୍ତୁ, ମୋ ମମି ତାର ନେଇଯାଇଛି ଅମୁଲକୁ ଗରମ ପାଣିରେ ଯେଉଁ ଗୋଳେଇକି ଯେଉଁ ନେଉଛି। ଯେହେତୁ କ୍ଷୀର ନଥିଲା ବୋଲି ସେଥିପାଇଁ ଆମେ ଅମୁଲରେ କରୁଛୁ ସିମେଇ। ଆଉ ଏପଟରେ ମୁଁ ଅମୁଲ ଖାଇ ଚାଲିଛି, ଅମୁଲ ଯେହେତୁ ମୋତେ ବହୁତ ପସନ୍ଦ। ଆଉ ସେପଟରେ ଦେଖନ୍ତୁ, ସିମେଇ ଭାରା ଭାଜି ହେଇଗଲାଣି। ଆଉ ମୋତେ ଟିକେ ଅମୁଲ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଖାଏ। ଆଉ ମୁଁ ପୁରା ଏପଟରେ ଖାଇ ଚାଲିଛି ଅମୁଲ, ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ସିମେଇ ପୁରା ହେଇଗଲା। ଏବେ ସେ ଯେଉଁ ଅମୁଲ ସେ ଯେଉଁ ଦେଇଦେବା। ଏବେ ଆପଣ ଆ ବଦଳରେ କ୍ଷୀର ଦେଇପାରିବେ। ଦେଇ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସେ ଟିକେ ଫୁଟିଲା ପରେ ସେଥିରେ ଟିକେ ଚିନି ପକାଇବା। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ, କାଜୁ କିସମିସ୍ ଏମିତି ସବୁ ଆଡ଼୍ କରିପାରିବେ। ଯେହେତୁ ସକାଳୁ ସକାଳୁ ମୁଁ ଏମିତି ସିମ୍ପଲ୍ କରି ଖାଇଲି। ବାଢ଼ିବ ଏବେ। ଏବେ ଏଇଟା ଆସିଗଲା ମୋ ସିମେଇ, ମୁଁ ଖାଇବି। ଫାଇନାଲି ମୋର ସରିଗଲା ଖାଇବା। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଏବେ ମ୍ୟାମ୍ ଆମର ଲିଙ୍କ୍ ଦେଇଥିଲେ କ୍ଲାସ୍ ହେବ ବୋଲି। ଆଉ ମୁଁ ଯାଉଛି ଏବେ କ୍ଲାସ୍ କରିବି। ଆଉ ଏପର୍ଯ୍ୟନ୍ତ ତ ମୋବାଇଲ ଆସିନି। ଆଉ ସେ କହିଥିଲେ 11ଟା 12ଟା ସୁଦ୍ଧା ଆସିବେ। ଯେତେବେଳେ ଆସିବେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ମୋ ଭଉଣୀ ଗୋଟେ ଚକୋଲେଟ୍ ଆଣିଛି, ଏଇଟା ହେଉଛି ଦୁବାଇ ଚକୋଲେଟ୍।
ତାର ଗୋଟେ ଫ୍ରେଣ୍ଡର ବାବା ଜଣେ ଦୁବାଇରେ ଥିଲେ, ଆସିଥିଲେ, ଆଣିଥିଲେ, ସେ ମୋ ପାଇଁ ନେଇକି ଆଇଛି। ଦେଖିବା ଦୁବାଇ ଚକୋଲେଟ୍ କେମିତି ଲାଗୁଛି। ଦୁବାଇ ଚକୋଲେଟ୍। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋ ମୋବାଇଲ ଆସିଲେ। ଯାଉଛି ଏବେ ମୁଁ କ୍ଲାସ୍ କରିବି, ମ୍ୟାମ୍ ଲିଙ୍କ୍ ଦେଲେଣି। ପୁଣି ଆପଣଙ୍କ ସହିତ କଥା ହେଉଛି ଫୋନ୍ ଆସିଲା ଟାଇମ୍ରେ। ଫାଇନାଲି ଏବେ ମୋ ଫୋନ୍ ଆସିଗଲାଣି। ସେ ମୋତେ କଲ୍ କରିଥିଲେ। ମମି ଆସିଲେଣି, ଯା ପଇସା ନେଇ। ମୋର ଆସିଲା, ମୋ ଫୋନ୍ ଆସିବ, ମୋ ମମି ଭାରି ଖୁସି ନା କ'ଣ ମମି? ତାର ଗଣି ଚାଲିଛି। ଆଉ ଏବେ ମୋ ଫୋନ୍ ଆସିଗଲା। ହଁ, ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଆସିଗଲା ଫାଇନାଲି ମୋ ଫୋନ୍। ଆଉ ମୁଁ ଆକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭାଇ ଖୋଲିବ ମୋ ଫୋନ୍କୁ, ଉଦ୍ଘାଟନ କରିବି ମୋ ଭାଇ। ଫାଇନାଲି ଆସିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ଏମିତି ଗୋଟେ ରଙ୍ଗୀନ ପୁରା ସାତ ରଙ୍ଗ ହେଇଛି ନା କ'ଣ ଏଥିରେ ଲାଗିଛି, ପୁରା ରଙ୍ଗୀନ ହେଇଯାଇଛି ଫୋନ୍ଟା। ଦେଖନ୍ତୁ, ପୁରା ରଙ୍ଗୀନ ହେଇଯାଇଛି ଟିକେ। Realme X7 5Gର। ଆଉ ଏଇଟା ହେଉଛି 8 GB RAM ଆଉ ଯେଉଁ ଷ୍ଟୋରେଜ୍ ହେଉଛି 128 GB। ଦେଖିପାରୁଥିବେ, ମେଡ଼୍ ଇନ୍ ଇଣ୍ଡିଆ। ଯାହା ହଉ ଚାଇନା ଆସିନି, ନହେଲେ କୋରୋନା ହେଇଥାନ୍ତା। ଆଉ ଦେଖିପାରୁଥିବେ, ଆଉ ଏମିତି ଚାର୍ଜର ଦେଇଛି ଆଉ ତାର ଦେଇଛି। ଏଇଟା ଫୋନ୍, ଜାଣିନି କେମିତି କ'ଣ ଫୋନ୍ଟା, ଆଉ ୟୁଜ୍ କଲେ ଜଣାପଡ଼ିବ ଆର କ୍ୟାମେରାଟା କେମିତି। ଦେଖିବା ୟୁଜ୍ କରିକି। ଆଉ ଖୋଲିବା ତା ଭିତରେ କ୍ୟାମେରା କ୍ୱାଲିଟିଟା ଦେଖିବା। ଦେଖନ୍ତୁ, ତା କ୍ୟାମେରା କ୍ୱାଲିଟିଟା ଏମିତି ଉଠୁଛି। ଭଲ ଆସୁଛି ନା? ମସ୍ତ ଆସୁଛି କ୍ୟାମେରା କ୍ୱାଲିଟି। ଭିଡ଼ିଓଟା ଦେଖିବା। ଦେଖିପାରୁଥିବେ, ଏମିତି ତାର କ୍ୟାମେରା ପୁରା ଆସୁଛି ଫୋନ୍ର, ଭଲ ଆସୁଛି। ଆଉ ଦେଖିପାରୁଥିବେ, ଫାଇନାଲି ମୋ ଫୋନ୍ ଏବେ ଆସିଯାଇଛି। ଏଇଟା ମୋ ନ୍ୟୁ ଫୋନ୍। ଆଉ ମୁଁ ଏଇଥିରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ମୁଁ ଏଇ ଫୋନ୍ରେ ହିଁ କରିବି। ମମି, ତ କେତେ ଖୁସି ମୋ ଫୋନ୍ ଆସିଛି?
ବହୁତ ଖୁସି।
ଆଉ ମୋ ସେ ପୁରୁଣା ଫୋନ୍ ଦେଲେ ଦେଖିବା।
ଏତେ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଆଗରୁ ଯେଉଁ ମୁଁ ଭିଡ଼ିଓ କରୁଥିଲି ଏଇ ଫୋନ୍ରେ, ଆପଣମାନେ ଦେଖିପାରୁଥିବେ। ଏଇ ଫୋନ୍ ବି ବହୁତ ଭଲ। ଏଥିରେ କିଛି ମାନେ ହେଇନି, କେବଳ ଜଷ୍ଟ ଟିକେ ପଡ଼ିଯାଇଥିଲା ବୋଲି କ୍ୟାମେରାଟା ମୋର ଟିକେ ଭଲ ଫଟୋ ସୁଟ୍ ଭିଡ଼ିଓ ମାନେ ହେଉନଥିଲା। ସେଥିଲାଗି ମୁଁ ଏଇ ଫୋନ୍ଟା ଆଣିଥିଲି, ଭିଡ଼ିଓ ସୁଟ୍ କରିବା ପାଇଁ ଆଣିଲି। ଆଉ ଏଇ ଫୋନ୍ ବି ମୋର ଏଇଟା ହେଉଛି ମୋ ପୁରୁଣା ଫୋନ୍। ଏଇଟା ମୋ ଏଇ ଫୋନ୍ଟାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପହଞ୍ଚିଥିଲି। ଏଇ ଫୋନ୍ରେ ହିଁ ମୁଁ ଏଡ଼ିଟିଂ କରେ, ପୋଷ୍ଟ କରେ। ଆପଣମାନେ ଦେଖିପାରୁଥିବେ ଏଇ ଫୋନ୍ରେ।
ନେ।
ଆଉ ଏଇଟା ମୋ ନୂଆ ଫୋନ୍ ଆସିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ।